ପ୍ରଭୁ ଖାଇଦିଅ, ଦିନ ତମାମ ଭୋକିଲା ଅଛ। ଏମିତି କହି ଘରର ବାଡ଼ିପଟେ ତୁଳସୀ ଚଉରା ପାଖରେ ପଡ଼ି ରହିଥିବା ଗର୍ଭିଣୀ ମାଙ୍କଡ଼କୁ ଖୁଆଇ ଦେଉଥାନ୍ତି ସାହିର ମହିଳାମାନେ। କୁନି କୁନି ପିଲା ବି ମାଙ୍କଡ଼କୁ ଆଉଁସି ଦେଉଥାନ୍ତି। ଆଉ ମାଙ୍କଡ଼ ଆଖିରୁ ଧାର ଧାର ହୋଇ ଲୁହ ବାହାରୁଥାଏ। ଗର୍ଭିଣୀ ଥିବାରୁ ନିଶ୍ଚିତ ଭାବେ କଷ୍ଟ ପାଉଥିବ, ନହେଲେ ଏମିତି କାହିଁକି ଲୁହ ଗଡ଼ାଉଥାନ୍ତା ଯେ? ମହିଳାମାନେ ଦେଉଥିବା ବିସ୍କୁଟକୁ ଟୁକ୍ ଟୁକ୍ କରି ଖାଇ ପକାଉଥାଏ। ନିଜ ହାତରେ ନେଇ କିଛି ବି ଖାଇପାରୁନି, କାହିଁକି ନା ତା ହାତ ଅଚଳ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ବି ମଣିଷ ପାଖରେ ବଞ୍ଚିଛି ମଣିଷ ପଣିଆ। ସ୍ୱାର୍ଥପର ଦୁନିଆରେ ସବୁ ସ୍ୱାର୍ଥ ପଛରେ ଧାଉଁଛନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ନିସ୍ୱାର୍ଥପର ସେବା କରନ୍ତି। ଠିକ୍ ଯେମିତି ଏ ଗାଁ ଲୋକେ ମାଙ୍କଡ଼କୁ ଦେଖି ସମସ୍ତେ ବିସ୍କୁଟ ଓ କ୍ଷୀର ନେଇ ଧାଇଁ ଆସିଛନ୍ତି ଆଉ ପାଖରେ ବସି ମାଙ୍କଡ଼କୁ ଖୁଆଇ ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ଗାଙ୍ଗପୁର ନିକଟ ସିଙ୍ଗିପୁର ଗାଁର ଦୃଶ୍ୟ। ସୂଚନା ଅନୁସାରେ ଗାଁରେ ବୁଲୁଥିବା ମାଙ୍କଡ଼ ପଲ ମଧ୍ୟରୁ ଗୋଟିଏ ମାଇ ମାଙ୍କଡ଼ କୌଣସି କାରଣରୁ ଆହତ ହୋଇଥିଲା। ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ତୁଳସୀ ଚଉରା ପାଖରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ଗୋଟିଏ ହାତ ଅଚଳ ହୋଇପଡ଼ିଥିବାରୁ ମାଙ୍କଡ଼ଟି ଉଠିକରି ଯିବାକୁ ଅସମର୍ଥ ଥିଲା। ତେବେ ମାଙ୍କଡ଼ଟି ଆକ୍ରମଣ କରିବା ଭୟରେ ତା ପାଖକୁ କେହି ଯିବା ପାଇଁ ସାହସ କରୁନଥିଲେ। କିନ୍ତୁ ମାଙ୍କଡ଼ଟି ଗର୍ଭବତୀ ଥିବା ଜାଣି କିଛି ମହିଳା ତା ପାଖକୁ ଯାଇଥିଲେ। ପରେ ବିସ୍କୁଟ ଆଉ କ୍ଷୀର ନେଇ ମାଙ୍କଡ଼କୁ ଖୁଆଇଥିଲେ। ମାଙ୍କଡ଼ର ଏଭଳି ପରିସ୍ଥିତି ଦେଖି ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ଜଣାଇଲେ ଗାଁ ଲୋକେ। କିନ୍ତୁ ମାଙ୍କଡ଼ଟି ବନ୍ୟପ୍ରାଣୀ କହି ଚିକିତ୍ସକ ଆସିଲେ ନାହିଁ। ପରେ ପରେ କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀଙ୍କୁ ଖବର ଦିଆଗଲା। କିଛି ସମୟ ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ମାଙ୍କଡ଼ଟିକୁ ଯତ୍ନର ସହ ଉଦ୍ଧାର କରି ନେଇଥିଲେ। ଏ ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଭିତରେ ରହିଥିବା ଜୀବେ ଦୟା ଏବଂ ବିଶ୍ୱାସ ଭାବନାକୁ ଦେଖାଇଥିଲା। ବନ୍ୟପ୍ରାଣୀଙ୍କ ପ୍ରତି ରହିଥିବା ନକାରାତ୍ମକ ଚିନ୍ତାଧାରା ଏଠାକାର ଲୋକଙ୍କ ଭିତରେ ନଥିଲା। ସମସ୍ତଙ୍କ ମନରେ ଥିଲା ଦୟା ଓ ଉଦାର ମନୋଭାବ। ଏହି ଚିନ୍ତାଧାରା ନେଇ ପିଲାଠୁ ବୁଢ଼ା ମାଙ୍କଡ଼ର ସେବା ଯତ୍ନରେ ଲାଗି ପଡ଼ିଥିଲେ। ସତରେ ଏମାନଙ୍କର ଏହି ମହତ୍ କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏ ସ୍ୱାର୍ଥପର ଦୁନିଆରେ ମଣିଷକୁ ମଣିଷ ଆଡ଼ ଆଖିରେ ଚାହୁଁନଥିବା ବେଳେ ଗୋଟିଏ ଗର୍ଭବତୀ ମାଙ୍କଡ଼କୁ ଲୋକେ ସେବା ଦେବା ନିଶ୍ଚୟ ସମସ୍ତଙ୍କ ହୃଦୟ ଜିଣିନେବ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।